ଝାରପଡ଼ାରେ ଏଥର ଗୋଲ୍ଡେନ୍ ପ୍ୟାଲେସ୍। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ପରି ସାଜସଜ୍ଜା। ସିସିଟିଭି ବଳୟରେ ରହିବ ପୂଜା ମଣ୍ଡପ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର। ଶୃଙ୍ଖଳିତ ଦର୍ଶନ ଓ ପାର୍କିଂ ଉପରେ ପୂଜା କମିଟିର ଗୁରୁତ୍ୱ। 13ତମ ଦୁର୍ଗାପୂଜା ଆୟୋଜନ କରିବାକୁ ଯାଉଛି ଝାରପଡ଼ା ଦୁର୍ଗାପୂଜା ସମିତି। ଗୋଲ୍ଡେନ୍ ପ୍ୟାଲେସ୍ ତୋରଣର ଉଚ୍ଚତା 85 ଫୁଟ ଓ ଚଉଡ଼ା 150 ଫୁଟ। ବଜେଟ୍ ରହିଛି 40 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର 50 ଜଣ କାରିଗର ତୋରଣ ନିର୍ମାଣରେ ଲାଗି ପଡ଼ିଛନ୍ତି। ମୃଣ୍ମୟୀ ମୂର୍ତ୍ତିଙ୍କ ଉଚ୍ଚତା 20 ଫୁଟ ହେବ। ମୁକୁଟରେ ରୂପା ଲାଗିବ। ବଙ୍ଗୀୟ ପୂଜାନୀତିରେ ମା ଦୁର୍ଗାଙ୍କୁ ଆବାହନ କରାଯିବ।
ଝାରପଡ଼ା ଦୁର୍ଗା ପୂଜା ସମିତିର ସେଇଟା ନିଜସ୍ୱ ଇଏରେ ସେ ତୋରଣଟି ଆମେ କରିଛୁ। ତା ନାଁ ରଖିଛୁ ଗୋଲ୍ଡେନ୍ ପ୍ୟାଲେସ୍ ତୋରଣଟି। ତୋରଣଟି ଉଚ୍ଚତା ହେଉଛି 50 ଫୁଟ, ତା'ର ଚଉଡ଼ା ହେଉଛି 150 ଫୁଟ। ସେଥିରେ ବିଭିନ୍ନ ପ୍ରକାର କାଠ, ସନପ୍ୟାକ୍, ଆମର ୟୁନିଫର୍ମ, ପ୍ଲାଏ ସବୁ ପ୍ରକାର ଦ୍ୱାରା ସେ ତୋରଣଟି ଗଢ଼ା ଇଏ ହେଇଛି। ବହୁତ ସୁନ୍ଦର ହେବ ତୋରଣଟି।
ଆମର ସ୍ୱେଚ୍ଛାସେବୀ ପାଖାପାଖି 300 ସ୍ୱେଚ୍ଛାସେବୀ ରହିଛନ୍ତି। ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ, କୌଣସି ଜାଗାରେ ପାର୍କିଂଠୁ ଆରମ୍ଭ କରି ପୂଜା ଜାଗାରେ, ସବୁ ଜାଗାରେ ଆମର ସ୍ୱେଚ୍ଛାସେବୀମାନେ କାମ କରିବେ।
ପୂଜାରେ ପ୍ରବଳ ଜନସମାଗମକୁ ଦେଖି ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ପୂଜା କମିଟି। କମିଶନରେଟ୍ ପୋଲିସ ସହାୟତାରେ 300 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବା ସହିତ ଟ୍ରାଫିକ୍ ପରିଚାଳନା କରାଯିବ। ପୂଜା ମଣ୍ଡପର ଭିତରେ ଓ ବାହାରେ 20ଟି ସିସିଟିଭି ଲାଗିବ। 4ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ଝାରପଡ଼ାରେ ଭାଇଚାରା ଭାବନା ଉପରେ ଗୁରୁତ୍ୱ ଦେବ ପୂଜା କମିଟି। ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ପରିମଳ ବ୍ୟବସ୍ଥା, ଆଶୁ ଚିକିତ୍ସା, ସୂଚନା କେନ୍ଦ୍ର, ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ।
ସବୁ ମିଳିମିଶି ଯେଉଁ ଭାଇଚାରାଟା, ସେଇ ଭାଇଚାରାଟା ଆଜି ପର୍ଯ୍ୟନ୍ତ ଅଛି। ଯେହେତୁ ଆମେ ସାରା ଓଡ଼ିଶାରେ ଆମର ଏଇ ଭାଇଚାରାଟା ଓଡ଼ିଶା ବର୍ଷରେ ଯାଇକି ଆମର ସବୁ ପ୍ରଚାର ହେଉଛି ପ୍ରାୟ କି ହିନ୍ଦୁ ମୁସଲିମ ଝାରପଡ଼ାରେ ମିଳିମିଶି ଏମାନେ ସବୁ ପୂଜା କରୁଛନ୍ତି।
ଦୀର୍ଘ 13 ବର୍ଷ ହେବାକୁ ଯାଉଛି ପୂଜା, ପାର୍କିଂର କେବେ ସମସ୍ୟା ହେଇନି। କାହିଁକିନା ପାର୍କିଂ ପାଇଁ ଆମେ ଆମର ଯେଉଁ BDA store ଅଛି ଝାରପଡ଼ାକୁ ଏଣ୍ଟ୍ରି କଲା ବେଳକୁ, ସେ BDA store ପାଖରେ ଗୋଟେ ପାର୍କିଂ କରାଯାଏ, ଝାରପଡ଼ା ହାଇସ୍କୁଲ ଗୋଟେ ପାର୍କିଂ କରାଯାଏ, ଲକ୍ଷ୍ମୀସାଗର ଥାନା ସାମ୍ନାରେ ଗୋଟେ ପାର୍କିଂ କରାଯାଏ। ତେଣୁ ପାର୍କିଂର କୌଣସି ସମସ୍ୟା ରହିବ ନାହିଁ।
ଦଶହରାରେ 40 ଫୁଟର ରାବଣ ପୋଡ଼ି ସାଙ୍ଗକୁ ଆତସବାଜିର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭସାଣି ଉତ୍ସବରେ ବିଭିନ୍ନ ପ୍ରକାରର ପାରମ୍ପରିକ ଓ ଆଧୁନିକ ବାଦ୍ୟଯନ୍ତ୍ର ବଜାଇ ଶୋଭାଯାତ୍ରା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।